ମୋତେ କିଛି କହନ୍ତୁ ନାହିଁ ବାବୁ, ମୁଁ ଏ ଘରେ ରହିବି। ମୁଁ ଭଲ ଘରେ ରହିବାକୁ ଚାହେଁ ନାହିଁ। ଏହା ହିଁ ମୋର ସ୍ୱର୍ଗ। ଏହା କୌଣସି ନାଟକ କିମ୍ବା ଚଳଚ୍ଚିତ୍ରର ସଂକଳ୍ପ ନୁହେଁ। ପାଟଣାଗଡ଼ ଅନ୍ତର୍ଗତ ବାଲିପଟା ଗ୍ରାମରେ ଏକ ପରିତ୍ୟକ୍ତ ଘରେ ରହୁଥିବା ବୃଦ୍ଧା କଣ୍ଠଦେଇ ବିଶିଙ୍କ ନିଜସ୍ୱ କାହାଣୀ। ପାଟଣାଗଡ଼ ସହରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଥିବା ବାଲିପଟା ଗ୍ରାମରେ ରହନ୍ତି କଣ୍ଠଦେଇ ବିଶି। ସ୍ୱାମୀ ତାଙ୍କର ଦୀର୍ଘ ଦିନରୁ ଚାଲିଗଲେଣି। ପରିବାର କହିଲେ ତାଙ୍କର ତିନି ଝିଅ ଓ ସେ ନିଜେ। ବଡ଼ ଦୁଇ ଝିଅଙ୍କୁ ବିବାହ କରି ସାରିଲା ପରେ ସାନ ଝିଅ ପ୍ରାୟତଃ ତାଙ୍କ ମାମୁଁ ଘରେ ଧୁମାଭଟାରେ ରହେ। ସୋଲବନ୍ଦରେ ଥିବା ନିଜ ଝିଅ ଜୋଇଁ କିମ୍ବା ଦେଗାଁରେ ନିଜ ଭାଇ ଘରେ କିଛି ଦିନ ଲେଖାଏଁ କଟାନ୍ତି। କିନ୍ତୁ ଅନ୍ୟତ୍ର ରହିବାକୁ ଅନିଚ୍ଛା ପ୍ରକାଶ କରିବା ସହ ଅମାନିଆ ହୋଇ ଫେରିଆସନ୍ତି ନିଜ ଭିଟାମାଟିକୁ।
ତୁଇ କେନ୍ତା ଇନ ରହୁଛୁ? କାଁ ହେଲେ ରହିବାର ମୁଖ୍ୟ କାରଣ କାଣା?
ଇନ ନି ରହମି ଆର୍ କେନିକି ଯିବି?
ହଁ।
ହଁ।
ତୁଇ ତୋର ଝିଅମାନେ ଡାକୁଛନ୍ ଭଲ ଘରେ ରହିବାର୍ ଲାଗି, କାଁ ହେଲେ ଇନ ରହୁଛୁ?
ହେନେ ବି ରହେସିଁ ଯେ, ଯାଏସିଁ ଯେ, ରହେସିଁ ଯେ।
ସରକାରରୁ କାଣା କାଣା ପାଉଛୁ ତୁଇ?
ହେଟା ତ ଚାଉଲ୍ 10 କେଜି ଆରୁ ଭତ୍ତା ଟଙ୍କା।
ତୋର କିଏ ନି ନ କେଁ?
ଆଦି ଦେ ଗାଁ। ତିନିଟାକେ ତିନିଟା ଗାଁ ଥି।
ତିନିଟା ଗାଁରେ ଅଛନ୍। କେନ୍ତାରେ ଚଲୁଛୁ?
ହେନ୍ତା ତ ମୁଇଁ ନାଇଁ ଅଛେଁ।
ହେଁ?
ହେନ୍ତା ଭତ୍ତା ଭୁତି ଦେସନ୍, ଚୁଲ୍ ଚୁଲା ଦେସନ୍, ଖେସିଁ ମାଙ୍ଗସିଁ।
ତୋର ଝିଅମାନେ, ତୋର ଝିଅମାନେ ଡାକୁଛନ୍, ତୁଇ କାଁ ଯେ ନି ଯିବା?
ଯାଏସିଁ ଯେ। ଇଟା 2 ଦିନ ନି ଯିବାର୍ ହେ, କୁରିଆ ବନା ନିଜେ ନିଜେ।
ଓ, ଏବେ ବନାଲୁ?
ଏବେ ତ ବନେଇଛେଁ।
ହେଁ? ଏବେ ବନାଲୁ?
ଏବେ ତ ବନେଇଛେଁ।
କେବେ?
ଏବେ ନି ବନେଇଛେଁ କେଁ, ହେ ଦେ ଗାଁ ଯାଇଥିନି, ଏନି ଆରୁ ବନଉଛେଁ।
ଇନ ବେଲେ ଦେଖୁନ୍ ଆଜ୍ଞା, କହେବା ଲାଗି, ସତ୍ କଥା କହେବା ଲାଗି ଗଲେ, ତାକୁ ଆମେ ନେଇ ଆସିଲେ ଯାଏସନ୍, 5 ଦିନ କି 6 ଦିନ ରହିବେ, ଆର୍ ଫେର୍ ପଲେଇ ଆସବେ। କେତେବେଲେ ବି ନା ଚାଲିକରି ଗୁରୁବାର ଦିନ ବଜାର ପଡ଼୍ସି ଆମର, ସିଆଡ଼ୁ ଆସିଲେ କେନ୍ ଟୁକେଲ୍ ବେଲେ ପଲେଇ ଆସନ୍, ଫେର୍ ଆସୁନ୍ ବେଲକେ ଏଠାନେ ଥିସନ୍ ଏଟା। ଫେର୍ ନୁନ୍ ନୁନା ଖାଇକରି ଆସନ୍, ଚାଲ କାଁ ହେଲେ ଏଠାନେ ଅଛ ଗୋ ବେଲେ, ନାଇଁ ମୁଇଁ ଏଠାନେ ଏକା ରହେମି, ଏଠାନେ ଏକା ମରମି। ମୁଇଁ ଏଠାନେ, ମତେ ଯେ ଘର ବନେଇଦେବ ତ ବନେଇଦିଅ, ନି ବନେଇଦେଲେ ବି ଭଲ୍ କଥା। ଆରୁ ତୁମେ ଏନ୍ତା ଘରେ ରହବ? ହଁ, ଏନ୍ତା ଘରେ ରହେମି ଆଜ୍ଞା। ଏନ୍ତା ବୋଲବେ ଆର୍ ତାମାନେ ରହିଯାଉଛନ୍ ଆରୁ।
ଇନ୍ଦିରା ଆବାସ ପାଇଥିଲେ ମଝିରେ?
ମଝିରେ ସେଟା ପାଇଥିଲେ, ଖାଲି ପ୍ଲିନ୍ଥ ଟିକେ ଥିଲା, ଆର୍ ସେ ପ୍ଲିନ୍ଥ ଘର ବଖରେ ଛୋଟ ଗୋଟେ ବନେଇ ଦିଆ ହେଇଥିଲା। ଆରୁ ସେଟା ମୁଇଁ ନିଜେ ନ ବନେଇ ବନା ଦେଇଥିଲି, ମୁଇଁ ଗୋଟେ ମିସ୍ତ୍ରୀ କାମ ବି ଟିକେ କରସି, ଜାନସି ଟିକେ ଟିକେ। ଯେ ସେଟା ଫେର୍ ବି ତାମାନେ ସେଟା ଧସକି ଧୁସକା ଗଲା, ପାଏନ୍ ପବନ ଆସିକରି। ଆରୁ ହେନ୍ତା ତାମାନେ ଅଛନ୍ ଏଟା ଫେର୍।
କେନ୍ତାରେ ଚଲୁଛନ୍?
ହେଁ?
କେନ୍ତାରେ ଚଲୁଛନ୍?
ଚଲୁଛନ୍ ବେଲେ ହେନ୍ତା ଇଆଡ଼ୁ ସିଆଡ଼ୁ ମାଗି ଯାଚିକରି ଚଲସନ୍। ତାପରେ ଆମର୍ ଘରକୁ ଗଲେ କେତେ ଅଢ଼େଇ ଦୁଇଟା ଆନସନ୍।
ପଞ୍ଚାୟତରୁ କାଣା କାଣା ପାଉଛନ୍?
ପଞ୍ଚାୟତରୁ ଚଉଲ୍ 10 କେଜି ପାଏସନ୍, ତାଙ୍କର ସାନ ଝି ଗୁଟେ ଅଛେ ନା, ଆରୁ ତାପରେ କରି 5 5 କେଜି, 10 କେଜି। ଆରୁ ଭତ୍ତା ଯେନ୍ଟା ପାଉଛନ୍ 500।
600 ଟଙ୍କା।
ହଏ, ଏଥର 600 ଦଉଛେ।
ଆଚ୍ଛା, ଏଇଟା ଉଇ ହୁଙ୍କା ଅଛି କେଁ ଏଇଟା?
ନାଇଁ, ଉଇ ହୁଙ୍କା ନାଇଁ, ସେଇଟା ମୁଁ ନିଜେ ମୋର୍ ଶାଶ୍ ଏକା ବନେଇଛନ୍।
କାଣା ତାଙ୍କର କିଏ ନି ନ ବୋଲିକିରି?
ନାଇଁ, ନାଇଁ, ଫେଲ୍ ଆମ ସବେ ଅଛନ୍, ତାଙ୍କର ବଡ଼ ଝିଆ ଦେଖେଇ ଦିଅ କମରା ମୁଆଁ ବୋଲବେ, ତାଙ୍କର ଅଛନ୍, ତାପରେ ମୁଇଁ ତାଙ୍କର ବଡ଼ ଜୁଆଇଁ ହେ।
ମୁଇଁ ଆଜ୍ଞା ଇହାଦେ ସରପଞ୍ଚ ହେଇକରି ଆଇଛେ। ତାର୍ ଆଗରୁ କେନ୍ ମାନେ କାଣା କରୁଥିଲେ ଅଲଗା କଥା। ମୁଇଁ ଇହାଦେ ବିଡ଼ିଓକେ କହିଛେ, ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଇନ ଘରଟେ ଯେନ୍ତା କରି ସୁବିଧା କରିଦେମି ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ମତେ।
ଇ କାଣା କାଣା ସୁବିଧା ପାଉଛନ୍?
ପଞ୍ଚାୟତରୁ ଚାଉଳ ପାଉଛେ, ଭତ୍ତା ପାଉଛେ।
ଆର୍ କାଣା?
ପହିଲା ପଦକ୍ଷେପ ତାର୍ ଘର ବନାମୁ। ସେ ତ କେନ୍କେ ଯିମୁ ବୋଲେ ନି ଯିବା। ତାର୍ ଝି ଝିଅ ବି ଡାକୁଛନ୍, ନି ଯା ବୋଲଛି। ଗଲେ ବି 2 ଦିନ 4 ଦିନ ରହେବା, ସେ ପଲେଇ ଆସେ। ସେଥିଲାଗି ତାହାକେ ଘରଟେ ନିହାତି ଦରକାର।
ହଁ, ଖବରଟା ମୁଁ ବି ପାଇଥିଲି। ମୁଁ ଯାଇଥିଲି ବି 2ଟା ସମୟରେ ଦିନବେଳା ଯାଇଥିଲି। ଆମର ମେଡ଼ିକାଲ ଟିମ୍ ଆଉ ସରପଞ୍ଚ ବି ଥିଲେ, ଆମର ପିଓ ବି ଥିଲେ। ଆମେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ବି ହେଲୁ। ତ ମୁଁ ଯାହା ଫିଲ୍ କଲି ପ୍ରିଲିମିନାରୀ ଷ୍ଟେଜ୍ରେ ତାଙ୍କର ଟିକେ ହେଲ୍ଥ ଇସ୍ୟୁ ରହୁଛି। ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ଆସିଥିଲେ। ଏବେ 3ଟା 3:30ରେ ମେଡ଼ିକାଲ ଟିମ୍ ଯାଇକି ତାଙ୍କୁ ମାନେ ମେଡ଼ିକାଲରେ ଚେକଅପ୍ ବି କରିଛନ୍ତି। ଆଉ ତାଙ୍କର ଅଛନ୍ତି, ରିଲେଟିଭ୍ ବି ଅଛନ୍ତି, କିନ୍ତୁ ସେ ରହିବା ପାଇଁ ଇଚ୍ଛୁକ କରୁନାହାନ୍ତି ତାଙ୍କ ଘରେ। ତ ଆମେ ଟ୍ରାଏ କରୁଛୁ, କାଲି ଆମର ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ତାଙ୍କ ଫ୍ୟାମିଲିକୁ କନଭିନ୍ସ କରିକି ତାଙ୍କର ଗୋଟେ କୋଭିଡ଼ ଟେଷ୍ଟ ଆମେ କରେଇଦେବା। ଆଉ ଯଦି ତାଙ୍କ ଫ୍ୟାମିଲି କନଭିନ୍ସ ହେଇଯିବେ ଆଉ ସେ ମାଉସୀ ଯଦି ମାନେ ଇଣ୍ଟରେଷ୍ଟେଡ଼ ହେଇଯିବେ, ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ରେ ନେଇକି କାଲି ରଖିଦେବୁ ବୋଲି ଆମେ। ସରକାରୀ ସାହାଯ୍ୟ ଦେଖନ୍ତୁ, ସେ ଘର ବି ଆଗରୁ ପାଇଛନ୍ତି, କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସେ ଆକ୍ଚୁଆଲି ସେ ଘରଟା କମ୍ପ୍ଲିଟ୍ କରିନଥିଲେ। ଆଉ ଆମର ଭତ୍ତା ବି ପାଉଛନ୍ତି, ଚାଉଳ ବି ପାଉଛନ୍ତି।